ସରିବ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। 2023 ଅକ୍ଟୋବର ଶେଷ ସୁଦ୍ଧା କାମ ସାରିବାକୁ ହୋଇଥିଲା ଦିନ ଧାର୍ଯ୍ୟ। ହେଲେ 50% ବାକି ରହିଛି କାମ। ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ମନ୍ଦିର। ଉନ୍ନତିକରଣ କାର୍ଯ୍ୟରେ ବିଳମ୍ବକୁ ନେଇ ତୀବ୍ର ଅସନ୍ତୋଷ। ରାଜ୍ୟରେ ଥିବା ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ କରିବା ପାଇଁ ପୂର୍ବ ସରକାର ଘୋଷଣା କରିବା ସହ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କ୍ରମରେ 2022ରେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା କଟକ ଚଣ୍ଡୀଙ୍କ ମନ୍ଦିରର ସମ୍ପ୍ରସାରଣ କାର୍ଯ୍ୟ ପାଇଁ 70 କୋଟି ଟଙ୍କା ବ୍ୟୟ ବରାଦ କରି କାର୍ଯ୍ୟ ଆରମ୍ଭ କରିଥିଲେ। ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଥିଲା। ଏମିତିକି 2023 ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ଏବେ ସୁଦ୍ଧା ସରିପାରିଲା ନାହିଁ କାମ। 50% କାର୍ଯ୍ୟ ବାକି ରହିଥିବା ବେଳେ କାମରେ କୌଣସି ଅଗ୍ରଗତି ଦେଖାଯାଉନାହିଁ। ବର୍ଷା ହେଲେ ମନ୍ଦିରରେ ପାଣି ପଶୁଛି। ଡ୍ରେନେଜ ବ୍ୟବସ୍ଥା କି ଗାଡ଼ି ପାର୍କିଂ ବ୍ୟବସ୍ଥା ନାହିଁ। ଉନ୍ନତିକରଣ କାର୍ଯ୍ୟରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଏନେଇ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି।
ଏତେ ବଡ଼ ମନ୍ଦିରଟା ଅଛି, ତାର ପାର୍କିଂ କେଉଁଠି ଅଛି ଦେଖାନ୍ତୁ। କିଛି ନାହିଁ, ସିଷ୍ଟମ୍ ନାହିଁ, କାହାକୁ ଗୋଟେ ପଚରା ଉଚରା କିଛି ନାହିଁ। ନିବେଦନ କରିବୁ ଯେ ମନ୍ଦିରଟା କାମଟା ଠିକ୍ ଭାବରେ ମାନେ ହେବ। ତାପରେ ଦଶହରା ଆଗକୁ ଆସୁଛି। ଏ ତ ଆଜ୍ଞା 3 ବର୍ଷ 4 ବର୍ଷ ଦଶହରା ତ ପୁରା ଫ୍ଲପ୍ ହେଇଗଲାଣି ଚଣ୍ଡୀ ମନ୍ଦିରରେ। ଆଉ ବର୍ଷା ଦିନ ହେଉଛି, ସବୁଠୁ ବଡ଼ କଥା ମନ୍ଦିରରେ ତ ଯେତେବେଳେ ଆଗରୁ ବର୍ଷା ହେଲେ ପାଣି ପଶିଯାଉଥିଲା, ତାର ସୁବିଧା କଲେଣି। ଇଏ ଆଜ୍ଞା ମାନେ କଟକ ସହର ଲୋକ ଆଗାମୀ ଦିନରେ ମୁଁ ଭାବୁଛି ବଡ଼ ଧରଣର ଆନ୍ଦୋଳନ କରିବେ।
ସରକାରଙ୍କୁ ଏବେ ବି ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ଏବେ ବି ନିବେଦନ କରୁଛୁ, ମାଆଙ୍କୁ ଟିକେ ଭଲରେ ବସାନ୍ତୁ, ଠିକ୍ ସେ ବସାନ୍ତୁ। ବାସ୍ତୁ ହିସାବରେ ଆଗେ ହେବା ଦରକାର। ଆପଣ ଯେତେ ଚେଷ୍ଟା କଲେ ବି ଏଇ ଡିସେମ୍ବର ଏଇ ଜାନୁଆରୀ ହେଇପାରିବ ନାହିଁ। 5ଟା ଜିଲ୍ଲାପାଳ ଗଲେଣି। ସରକାର ଆପଣ ଗ୍ରହଣ କରନ୍ତୁ, ଆକୁ ପଦକ୍ଷେପ ନିଅନ୍ତୁ, ବୁଦ୍ଧିଜୀବୀମାନଙ୍କୁ ଡାକନ୍ତୁ ଆଉ ଠିକ୍ ଭାବରେ ମନ୍ଦିରଟାକୁ ମାଆକୁ ବସାନ୍ତୁ।
ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଗଞ୍ଜାମର ତାରାତାରିଣୀ ପୀଠ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ପୀଠର ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ବର୍ଷେ ଦେଢ଼ ବର୍ଷ ଭିତରେ ଶେଷ ହୋଇଥିବା ବେଳେ ମା କଟକ ଚଣ୍ଡୀଙ୍କ ମନ୍ଦିରର କାର୍ଯ୍ୟ 3 ବର୍ଷ ହେବ କାହିଁକି ଶେଷ ହୋଇପାରୁନାହିଁ ବୋଲି ପ୍ରଶ୍ନ ଉଠୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ମନ୍ଦିର କାର୍ଯ୍ୟରେ ସମୀକ୍ଷା କରାଯାଇ ତ୍ୱରିତ ବେଗରେ କାର୍ଯ୍ୟ କରାଯାଉଛି। ପଥର ନ ଆସିପାରିବାରୁ କିଛି ଦିନ କାମ ବିଳମ୍ବ ହୋଇଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କାମ ପୁରା ଆମେ ସବୁ ରିଭ୍ୟୁ କରୁଛୁ, କାମ ତ୍ୱରାନ୍ୱିତ ଭାବରେ ବି ଚାଲିଛି। ଆମର ଯେଉଁ ମେନ୍ ମନ୍ଦିର ଛାଡ଼ିକି ବାକି ସବୁ ଜିନିଷ ଅଛି, ସେଇଟା ନେକ୍ସଟ 3-4 ମନ୍ଥସ୍ ଭିତରେ କେମିତି ବି ହେଲା କମ୍ପ୍ଲିଟ୍ ହେବ। ମେନ୍ ମନ୍ଦିର ଆମେ ଡିସେମ୍ବର ତାଙ୍କୁ ଟାର୍ଗେଟ୍ ଏବେ ବି ଦେଇଛୁ। ଆମେ ଏବେ ବି କହିଛୁ କି ଡିସେମ୍ବର ଭିତରେ ହିଁ ସେଇଟା ହେବ କରିକି, ଯେଉଁ ଆମେ ଓରିଜିନାଲ ଟାର୍ଗେଟ୍ ମୁଁ ଜଏନ୍ ହେଲା ପରେ ଆମେ ଦେଇଥିଲୁ, ଆମେ ତାକୁ ହିଁ ଷ୍ଟିକ୍ କରୁଛୁ। ଖାଲି ଏ ଯେଉଁ ପଥର ବଗେରାର ଟିକେ ଇସ୍ୟୁ ହେଲା, ସେ ପାଇଁ 15-20 ଦିନ ୟା ମାସ ଅଧିକା ଲାଗିଲେ ତ ସେଇଟା ଆମକୁ ଟିକେ ତାଙ୍କୁ ଇଏ କରିବାକୁ ପଡ଼ିବ, ବଟ୍ ଆମେ ଷ୍ଟିଲ୍ ଡିସେମ୍ବରରେ ଷ୍ଟିକ୍ କରୁଛୁ।
ପୂର୍ବ ସରକାର ସମୟରେ ମନ୍ଦିର କାମରେ ବିଳମ୍ବ ହୋଇଛି। ଏବେ ନୂଆ ସରକାର ଆସିବା ପରେ ମନ୍ଦିର କାମ ତ୍ୱରିତ ବେଗରେ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।